ସ୍କୁଲ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଇଂରାଜୀ ଶିକ୍ଷକଙ୍କର ଅନ୍ୟତ୍ର ବଦଳିକୁ ବିରୋଧ କରିବା ସହିତ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଛଡ଼ା ଗ୍ରାମର ଖେମ ରାଧାଶ୍ୟାମ ଉଚ୍ଚ ବିଦ୍ୟାଳୟରେ।
ଏଇ 2 ଦିନ ହେଲା କିଶୋର କୁମାର ପାଣି ଆମର ସାର୍ ଅଛନ୍ତି, ଯିଏ ଇଂଲିଶ ଟିଚର ଅଛନ୍ତି, ତାଙ୍କୁ ପୁଣି ଡେପୁଟେସନରେ ପଠାଯାଉଛି। ଆମର ଛୁଆମାନେ ଏଠି ଅଧିକ ଛୁଆ ପାଠ ପଢିବା ପାଇଁ ଅସୁବିଧା। ପୂର୍ବରୁ ଗୋଟେ ସ୍ଥାନ ଖାଲି ଅଛି, ଏବେ ଗୋଟେ ସ୍ଥାନ ଖାଲି କରିଦେଉଛନ୍ତି। ସେଇ ବାବଦରେ ଆମେ ବସିଛୁ। ଆମେ କୌଣସି ସାର୍ଙ୍କୁ ଆଉ ଛାଡ଼ିବା ପାଇଁ ରାଜି ନୁହଁ।
ଚାରିଜଣ ହାଇୱେ ଲୁଟେରାଙ୍କୁ ଗିରଫ କଲା ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ପୋଲିସ। ସେମାନଙ୍କଠାରୁ 6ଟି ବାଇକ୍ ଜବତ କରିଛି ପୋଲିସ। ଲୁଟେରାମାନେ ବଲାଙ୍ଗୀର ସୋନପୁର NH 57ରେ ଲୁଟ୍ କରୁଥିଲେ। ବାଇକ୍ ଆରୋହୀମାନଙ୍କୁ ଟାର୍ଗେଟ କରି ଜିନିଷପତ୍ର ଲୁଟପାଟ କରୁଥିଲେ। ବିଭିନ୍ନ ଲୁଟ୍ ମାମଲାର ତଦନ୍ତ କରୁଥିବା ବେଳେ ପୁଇନ୍ତଳା ଥାନା ଅଧିକାରୀ ଲୁଟେରାମାନଙ୍କୁ ଗିରଫ କରିଛନ୍ତି। ଉଦ୍ଧାର ହୋଇଛନ୍ତି 3 ଓଡ଼ିଆ ଶ୍ରମିକ। ଚେନ୍ନାଇର ଏକ କମ୍ପାନୀରେ ଦିଗପହଣ୍ଡି ବ୍ଲକ ଲକ୍ଷ୍ମୀନାରାୟଣପୁରର 3 ଜଣ ଯୁବକ କାମ କରିବାକୁ ଯାଇଥିଲେ, କିନ୍ତୁ ସେଠାରେ ତାଙ୍କୁ ନିର୍ଯାତନା ଦିଆଯାଉଥିବା ନେଇ ପରିବାର ଲୋକଙ୍କୁ ସେମାନେ ଜଣାଇଥିଲେ। ପରେ ପୋଲିସର ଦ୍ୱାରସ୍ଥ ହୋଇଥିଲେ 3 ପରିବାର। ଆଉ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଗତକାଲି ଦିଗପହଣ୍ଡି ପୋଲିସର ଏକ ଟିମ୍ ଚେନ୍ନାଇକୁ ଯାଇ ଉଦ୍ଧାର କରି ଗାଁକୁ ଆଣିଥିବା ଜଣାପଡ଼ିଛି। ହଠାତ୍ ମାଡ଼ି ଆସିଲା କେନାଲ ପାଣି। ପ୍ରାୟ 1 ଘଣ୍ଟା କାଳ ହଇରାଣ ହୋଇଛନ୍ତି ଲୋକେ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ଯାଜପୁର ଟାଉନ ପାଣିକୋଇଲି ରାସ୍ତାରେ। ତେବେ ଯାଜପୁର ମୁଖ୍ୟ କେନାଲର ଆଙ୍କୁଲା ନିକଟରେ ପାଣି ଆସିବା ଦ୍ୱାରା ମୁଖ୍ୟ କେନାଲରୁ ସବ୍ କେନାଲକୁ ସଂଯୋଗ କରୁଥିବା ସ୍ଥାନରେ ଗେଟ୍ ଖୋଲାଯାଇ ନଥିବାରୁ ପାଣି ଓଭରଫ୍ଲୋ ହୋଇ ରାସ୍ତାରେ ଚାଲୁଥିଲା। ପରେ ଜଳସମ୍ପଦ ବିଭାଗ ପକ୍ଷରୁ କେନାଲ ହେଡ୍ ସଫା ପରେ ପାଣି କମିଥିବା ଦେଖିବାକୁ ମିଳିଛି।
ରାତି 4ଟାରେ ପାଣି ଆସିଲା। ଆମ ଘରେ ସବୁ ଡକାଡକି କଲେ। କଲା ଭିତରେ ସବୁ ଆସି ଦେଖିଲା ବେଳକୁ ଦୋକାନ ଫୋକାନ ତାଡ଼ି ମାଡ଼ି ହେଇଯାଇଛି, ଗଡ଼ାଣି ଫଡ଼ାଣି ତାଡ଼ି ମାଡ଼ି ହେଇଯାଇଛି। ତା ଭିତରେ ପାଣି ବନ୍ଦ ହବାର ସମସ୍ୟା କିଛି ସମାଧାନ ନଥିଲା। ଗେଟ୍ ଫେଟ୍ ଖୋଲା ହେଲା ଯେମିତି 4ଟା ଗେଟ୍, ପାଣି ଟିକେ କମିଲା। ଘଣ୍ଟେ 2 ଘଣ୍ଟା ପରେ ପାଣି କମିଲା। ଆଉ
ଝାରସୁଗୁଡ଼ା ଲଇକେରା ଥାନା ଓଡ଼ିଆପାଲି ଧୁକାଛକ ନିକଟରେ ଗଛକୁ ପିଟିଲା କାର। 2 ଜଣ ମୃତ, ଜଣେ ଆହତ। ବିବାହ ଭୋଜିରୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି ସାହସପୁରର ସୁଶୀଲ ପଟେଲ, ବନ୍ଧପାଲିର ପ୍ରମୋଦିନୀ ଚୌଧୁରୀ। ଆହତ କୁବେର ଚୌଧୁରୀଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଘରୋଇ ଆବାସିକ କୋଚିଂ ସେଣ୍ଟର ଭିତରୁ ନାବାଳକ ଛାତ୍ରଙ୍କର ମୃତଦେହ ଉଦ୍ଧାର। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁରରେ। ମୃତ ନାବାଳକ ଛାତ୍ରଙ୍କର ନାଁ ଓମପ୍ରକାଶ ସେଠୀ, ଘର କେନ୍ଦ୍ରାପଡ଼ା ଜିଲ୍ଲା ମୁଣ୍ଡିଲୋ ଗାଁରେ। ସେ ସାଲେପୁର ସହର ଶିଶୁ ମନ୍ଦିର ରୋଡରେ ଥିବା ଏକ ଘରୋଇ କୋଚିଂ ସେଣ୍ଟରରେ ରହି ଯୁକ୍ତ 2 ପ୍ରଥମ ବର୍ଷ ବିଜ୍ଞାନ ଶ୍ରେଣୀରେ ପାଠ ପଢୁଥିଲେ।
ସେ +2 ସାଇନ୍ସ ପଢୁଥିଲା, ଏଠି ହଷ୍ଟେଲରେ ଥିଲା ଆଜ୍ଞା। ଜଷ୍ଟ ଏଇ ଅଧଘଣ୍ଟା ଫୋନ କଲେ, ପିଲା ଦେହ ଖରାପ। ଆମେ ଆସିଲା ପିଲା ମରିକି ପଡିଛି। ଆମେ ଅନୁମାନ କରୁଛୁ ହଷ୍ଟେଲରେ କର୍ତ୍ତୃପକ୍ଷଙ୍କୁ ମାରିଛନ୍ତି, ପଇସା ପତ୍ର ପାଇଁ ଆଜ୍ଞା ମାରିଛନ୍ତି। ମାଇଁ ପଚାରୁଥିଲି, ମାଇଁ କହିଲା ଯେ ପଇସା ପାଇଁ ଭୁଲ ଭାଲ କରିଥିଲେ, ମୁଁ ଯାଇ ପାଟିତୁଣ୍ଡ କରିକି ଆଇଥିଲି। ଆପଣ ଦିନ ତଳେ ଆଜି ମୋ ଭାଇ ନାହିଁ ଆଜ୍ଞା। ପଇସା ନେଇଥିଲେ, ଘୁମରଉଥିଲେ। ଆମେ ନ୍ୟାଯ୍ୟ ଦାବି ଗୋଟେ ନ୍ୟାୟ ମିଳୁ ଆଜ୍ଞା। ଆଜ୍ଞା, ଯୋଉ ହଷ୍ଟେଲ ଥିଲା ଆଜ୍ଞା, ହଷ୍ଟେଲ କର୍ତ୍ତୃପକ୍ଷ ଦାୟୀ।
ସୋମବାର ରୁମ୍ରେ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ସାଲେପୁର ସିଏସ୍ସିକୁ ଆଣିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୋଚିଂ ସେଣ୍ଟରରେ ଅର୍ଥ ପୈଠକୁ କେନ୍ଦ୍ର କରି ପୂର୍ବରୁ ବିବାଦ ହୋଇଥିବାରୁ ଏଥିପାଇଁ ପୁଅକୁ କୋଚିଂ ସେଣ୍ଟରରେ ହତ୍ୟା କରାଯାଉଥିବା ଅଭିଯୋଗ ଆଣିଛନ୍ତି ମୃତକର ମା। ଏପଟେ କୋଚିଂ ସେଣ୍ଟର କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
ତିନି ଜଣ କହୁଛନ୍ତି ଥିଲେ ଆମେ ଦେଇଛୁ ପଇସା, ସେ କହୁଛନ୍ତି ତମେ ଦେଇନ। ମୁଁ ଯୁକ୍ତି ତର୍କ କରି ଝଗଡା କରି ଯାଇଥିଲି। ମୋ ପୁଅ ସେଇ ପାଇଁ ମୋ ପୁଅକୁ ମାରିଛି। ମୋ ପୁଅ 2 ଜଣ ପଇସା ଖାଇଛନ୍ତି। ମୁଁ
ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କର ବଦଳି ଦାବି। ସରକାରୀ କ୍ୱାର୍ଟର୍ସରେ ତାଲା ମାରି ଆଶାକର୍ମୀଙ୍କ ଧାରଣା। ବାବୁଙ୍କ ବାସଭବନ ଆଗରେ ରାତିରେ ଟେଣ୍ଟ ପକାଇ ଆନ୍ଦୋଳନ। ଦୀର୍ଘ ଦିନ ଧରି ନିୟମିତ ପାଉଣା ପାଉନଥିବାରୁ ତାତିଛନ୍ତି ଆଶାକର୍ମୀ। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ବି କୌଣସି ସୁଫଳ ମିଳୁନଥିବା ସେମାନେ ଅଭିଯୋଗ ଆଣିଛନ୍ତି। ବାଧ୍ୟ ହୋଇ ଅଧିକାରୀଙ୍କ ବାସଭବନ ଆଗରେ ଧାରଣା ଦେଇଥିବା କହିଛନ୍ତି ଆଶାକର୍ମୀ। ଅଧିକାରୀଙ୍କୁ ଏଠାରୁ ବଦଳି ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ବାହାର ପଟୁ ତାଲା ପଡ଼ିଥିବାରୁ ବାସଭବନର ପଛପଟ ଛାତ ଡେଇଁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ସ୍ଥଳରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟ ଅଧିକାରୀ। ଅନ୍ୟପଟେ ଘଟଣାସ୍ଥଳକୁ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଛନ୍ତି ସ୍ଥାନୀୟ ତହସିଲଦାର।
ତିନି ଦଫା ଦାବିରେ 12 ଘଣ୍ଟିଆ ଉମରକୋଟ ବନ୍ଦ। ଉମରକୋଟ ସହିତ ନବରଙ୍ଗପୁର ଜିଲ୍ଲାର ଚାରିଟି ବ୍ଲକରେ ବନ୍ଦ ପାଳନ କରୁଛି ଉମରକୋଟ ସଂଗ୍ରାମ ମଞ୍ଚ। ଫଳରେ ଉମରକୋଟ, ରାଇଘର, ଝରିଗାଁ ଏବଂ ଚନ୍ଦାହାଣ୍ଡିରେ ଚକଅଖ ବନ୍ଦ ରହିଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଉମରକୋଟରେ ମେଡିକାଲ କଲେଜ ପ୍ରତିଷ୍ଠା, ଭୂ ବନ୍ଦୋବସ୍ତ ବ୍ୟବସ୍ଥା ଏବଂ ମକା ଚାଷୀଙ୍କ ପାଇଁ ଅଞ୍ଚଳରେ ଏକ ମକା ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ଭଳି ତିନିଟି ଦାବି ରଖାଯାଇଛି। ଚେନ୍ନାଇରେ ଓଡ଼ିଆ ଶ୍ରମିକଙ୍କର ସନ୍ଦେହଜନକ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବଜାପଲ୍ଲୀ ଗ୍ରାମର ଏ ସନ୍ତୋଷ ରେଡ୍ଡୀଙ୍କ ଚେନ୍ନାଇରେ ସନ୍ଦେହଜନକ ମୃତ୍ୟୁ ଘଟିଛି। ସୋମବାର ଗାଁରେ ମୃତଦେହ ପହଞ୍ଚିବା ପରେ ଗ୍ରାମ ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରାଯାଇଛି। ସେ କିଛି ବର୍ଷ ହେଲା ଚେନ୍ନାଇର ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। କୌଣସି କାରଣରୁ ସନ୍ତୋଷ ଆକସ୍ମିକ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ସେଠାକାର ରେଳ ଷ୍ଟେସନ ନିକଟ ରାଜୀବ ଗାନ୍ଧୀ ସେଣ୍ଟ୍ରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତଦେହ ବ୍ୟବଚ୍ଛେଦ କରାଯାଇନଥିବା କାରଣରୁ ତାଙ୍କ ଆକସ୍ମିକ ମୃତ୍ୟୁକୁ ନେଇ ପରିବାର ଲୋକେ ଆଉ ଗ୍ରାମବାସୀ ସନ୍ଦେହ ପ୍ରକଟ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଡଗରା ବେଳାଭୂମିରେ ଉପକୂଳ ବିକାଶ ପରିଷଦ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଫେଇ କାର୍ଯ୍ୟକ୍ରମରେ ପରିଷଦର ସମସ୍ତ ସଦସ୍ୟ ଏବଂ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ଯୋଗଦେଇ ବେଳାଭୂମି ସଫେଇ କରିଥିଲେ। କେବଳ ଗୋଟିଏ ଦିନ ନୁହେଁ, ପ୍ରତି ସପ୍ତାହରେ ଏଭଳି ସଫେଇ କାର୍ଯ୍ୟକ୍ରମ କରାଯିବା ପାଇଁ ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନୂଆପଡ଼ା ଜିଲ୍ଲା କୋମନା ଜଗନ୍ନାଥ ମନ୍ଦିର ପରିସରରେ ନୂଆପଡ଼ା ବ୍ରାହ୍ମଣ ସମାଜର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବିଭିନ୍ନ ଜିଲ୍ଲାର ବ୍ରାହ୍ମଣ ସମାଜର ପ୍ରତିନିଧି ଯୋଗ ଦେଇଥିଲେ। ବ୍ରାହ୍ମଣ ସମାଜକୁ ବିଭିନ୍ନ ଆଇନ ଅନୁସାରେ ଚାପି ଦେବାକୁ ଉଦ୍ୟମ କରାଯାଉଥିବାର ଅଭିଯୋଗ ଆଣି ଏହାକୁ ବିରୋଧ କରିଥିଲେ। ପୁରୀ ବଗଲା ଧର୍ମଶାଳାରେ ଭାରତୀୟ ମଜଦୁର ସଂଘର 21ତମ ଅଖିଳ ଭାରତୀୟ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ଏଥିସହିତ ଏହି ସମ୍ମିଳନୀରେ ଭାରତର 28ଟି ରାଜ୍ୟ, ଚାରିଟି କେନ୍ଦ୍ରଶାସିତ ଅଞ୍ଚଳ, 42ଟି ଶିଳ୍ପ ଫେଡେରେସନର ପ୍ରତିନିଧିତ୍ୱ କରୁଥିବା ବେଳେ ସମଗ୍ର ଭାରତରୁ 2500 ପ୍ରତିନିଧି ଯୋଗ ଦେଇଥିଲେ। ଆଉ 9 ଦିନ ପରେ ମ୍ୟାଟ୍ରିକ ପରୀକ୍ଷା। ଆଜିଠାରୁ ନୋଡାଲ ସେଣ୍ଟରକୁ ଯିବ ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ରଖିବା ପାଇଁ ରାଜ୍ୟରେ 322ଟି ନୋଡାଲ ସେଣ୍ଟର ରହିଛି। ମାଓ ପ୍ରଭାବିତ 17ଟି ଥାନାରେ କରାଯାଇଛି ନୋଡାଲ ସେଣ୍ଟର। ଅନୁମୋଦିତ ରୁଟ୍ ମାଧ୍ୟମରେ 17 ତାରିଖ ଭିତରେ ସବୁ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିବ। ନିର୍ଦ୍ଧାରିତ ରୁଟ୍ ଛଡ଼ା ଆଉ କେଉଁ ବାଟରେ ମଧ୍ୟ ପ୍ରଶ୍ନପତ୍ର ନିଆଯିବ ନାହିଁ ବୋଲି ବୋର୍ଡ ସଭାପତି କହିଛନ୍ତି। ଆସନ୍ତା 19 ତାରିଖରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟର 5,61,979 ପିଲା ଏଥର ମ୍ୟାଟ୍ରିକ ପରୀକ୍ଷା ଦେବେ। ଏଥର ରାଜ୍ୟର 3082ଟି ସେଣ୍ଟରରେ ମ୍ୟାଟ୍ରିକ ପରୀକ୍ଷା ହେବ। ଚଳିତ ବର୍ଷ ସବୁ ସେଣ୍ଟର ସିସିଟିଭି ନଜରରେ ରହିବ। କିଭଳି ପରୀକ୍ଷା ଚାଲିଛି, ସବୁକିଛି ଦେଖିହେବ ବୋର୍ଡ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ। ପୂର୍ବତନ ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରବଣେଙ୍କ ବିବାଦୀୟ ଅପ୍ରକାଶିତ ପୁସ୍ତକ ପ୍ରସାରକୁ ନେଇ ନିଜ ଆଡୁ ଏତଲା ଦାଖଲ କଲା ଦିଲ୍ଲୀ ପୋଲିସ। ପୁସ୍ତକ ଫୋର ଷ୍ଟାର ଅଫ୍ ଡେଷ୍ଟିନି ପ୍ରକାଶିତ ହୋଇନଥିବା ବେଳେ ସୋସିଆଲ ମିଡିଆରେ ଏହାର ପ୍ରସାର କରାଯାଉଛି। ଦିଲ୍ଲୀ ପୋଲିସର ସୂଚନା ଅନୁସାରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ କିଛି ଅନଲାଇନ ନ୍ୟୁଜ୍ ଫୋରମରେ ପୁସ୍ତକର ପ୍ରି ପ୍ରିଣ୍ଟ କପି ପ୍ରସାର ହେଉଛି। କିଛି ୱେବସାଇଟ୍ରେ ମଧ୍ୟ ଏହାର ପିଡିଏଫ୍ ଉପଲବ୍ଧ। ଏହାଛଡ଼ା କେତେକ ଅନଲାଇନ୍ ମାର୍କେଟିଂ ପ୍ଲାଟଫର୍ମରେ ପୁସ୍ତକର ଫିନିଶ୍ଡ କଭର ଦେଖାଯାଉଛି ଏବଂ ଏହା କିଣିବା ପାଇଁ ଉପଲବ୍ଧ ବୋଲି ପ୍ରଦର୍ଶନ କରାଯାଉଛି। ପୁସ୍ତକର ପ୍ରକାଶନ ପାଇଁ ଏଯାଏଁ ଆବଶ୍ୟକ ଅନୁମତି ମିଳିନଥିବାରୁ ଘଟଣାକୁ ଗମ୍ଭୀରତାର ସହ ନେଇ ଏତଲା ଦେଇଛି ଦିଲ୍ଲୀ ପୋଲିସ। ଚନ୍ଦ୍ରଯାନ 4ର ଅବତରଣ ପାଇଁ ସ୍ଥାନ ଚିହ୍ନଟ କଲା ଇସ୍ରୋ। ଚନ୍ଦ୍ରର ଦକ୍ଷିଣ ମେରୁରେ ମୋନ୍ସ ମାଉଣ୍ଟନ ପାହାଡ଼ରେ ହେବ ଲ୍ୟାଣ୍ଡିଂ। ମୋନ୍ସ ମାଉଣ୍ଟନ କ୍ଷେତ୍ର ଅବତରଣ ପାଇଁ ଅନୁକୂଳ ସ୍ଥାନ ରହିଛି। 1 ବର୍ଗ କିଲୋମିଟର ପରିମିତ ଭୂମି ସୁରକ୍ଷିତ ସ୍ଥାନ ଚିହ୍ନଟ କରାଯାଇଛି। ମୋନ୍ସ ମାଉଣ୍ଟନରେ ଲମ୍ବା ସମୟ ସୂର୍ଯ୍ୟକିରଣ ପଡ଼ିବା ସହିତ ୱାଟର ଆଇସ୍ ମହଜୁଦ ରହିବା ସମ୍ଭାବନା ଅଧିକ ରହିଛି, ଯାହାଫଳରେ ସେଇଠାରେ ସୁରକ୍ଷିତ ଲ୍ୟାଣ୍ଡିଂ ହେବା ନେଇ ଆଶା କରାଯାଉଛି। 2028ରେ ଚନ୍ଦ୍ରଯାନ 4 ଲଞ୍ଚ କରିବା ପାଇଁ ଯୋଜନା ରଖିଛି ଇସ୍ରୋ। ଚନ୍ଦ୍ରରୁ ମାଟି ଆଉ ପଥର ସଂଗ୍ରହ କରି ପୃଥିବୀକୁ ଆଣିବାର ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ ଚନ୍ଦ୍ରଯାନ 3ର ସଫଳତା ପରେ ଚନ୍ଦ୍ରଯାନ 4କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଚନ୍ଦ୍ରଯାନ 4 ମିଶନକୁ ମଞ୍ଜୁରୀ ମିଳିଛି। ଏଥିପାଇଁ 2104 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏଥିସହିତ 2035 ସୁଦ୍ଧା ଭାରତ ଅନ୍ତରୀକ୍ଷରେ ସ୍ପେସ୍ ଷ୍ଟେସନ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିସହିତ 2040 ସୁଦ୍ଧା ଚନ୍ଦ୍ରପୃଷ୍ଠକୁ ମଣିଷ ପଠାଇବାକୁ ଯୋଜନା କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। 3 ବର୍ଷ ଭିତରେ ଏହି ମିଶନ ଶେଷ ହେବା ଲକ୍ଷ୍ୟ ନେଇ କାର୍ଯ୍ୟ ଆରମ୍ଭ ହୋଇଛି।
ଡିଜିଟାଲ ଆରେଷ୍ଟକୁ ଡକାୟତି କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଦେଶରେ 54,000 କୋଟି ଟଙ୍କାର ଠକେଇକୁ ଡକାୟତି ଭାବେ ବର୍ଣ୍ଣନା କରିଛନ୍ତି ସୁପ୍ରିମକୋର୍ଟ। ଏଭଳି ଅପରାଧକୁ ରୋକିବା ଲାଗି ରିଜର୍ଭ ବ୍ୟାଙ୍କ, ଅନ୍ୟ ବ୍ୟାଙ୍କ, ଟେଲିକମ୍ ବିଭାଗ ଏବଂ ଅନ୍ୟ ଅଂଶୀଦାରମାନଙ୍କ ପରାମର୍ଶରେ ଏକ ଏସ୍ଓପି ପ୍ରସ୍ତୁତ କରିବା ଲାଗି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ଏନ୍ଭି ଅଞ୍ଜରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଡିଜିଟାଲ ଆରେଷ୍ଟରେ ଯେତିକି ଅର୍ଥ ଲୋକେ ହରାଇଛନ୍ତି, ତାହା କେତେକ ଛୋଟ ରାଜ୍ୟର ବଜେଟର ଆକାରଠାରୁ ମଧ୍ୟ ଅଧିକ। ଏତେ ବଡ଼ ଠକେଇ ବ୍ୟାଙ୍କ ଅଧିକାରୀଙ୍କ ସହଯୋଗ କିମ୍ବା ଅବହେଳାର ପରିଣାମ ହୋଇପାରେ। କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଆରବିଆଇର ବର୍ତ୍ତମାନ ଥିବା ଏସ୍ଓପି ଏବଂ ଟେଲିକମ୍ ବିଭାଗର ସମାନ ନିର୍ଦ୍ଦେଶାବଳୀ କିମ୍ବା ନିଷ୍ପତ୍ତିଗୁଡ଼ିକୁ ଯାଞ୍ଚ କରିବାକୁ କହିଛନ୍ତି କୋର୍ଟ। ଡିଜିଟାଲ ଠକେଇ ମାମଲାଗୁଡ଼ିକୁ ପ୍ରଭାବଶାଳୀ ଭାବରେ ସମାଧାନ କରିବା ପାଇଁ 4 ସପ୍ତାହ ମଧ୍ୟରେ ଏକ ଡ୍ରାଫ୍ଟ ବୁଝାମଣା ପତ୍ର ପ୍ରସ୍ତୁତ କରିବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏସବୁ ମାମଲାର ତଦନ୍ତ ଅନୁମତି ସିବିଆଇକୁ ଦେବା ଲାଗି ସୁପ୍ରିମକୋର୍ଟ ଗୁଜୁରାଟ ଏବଂ ଦିଲ୍ଲୀ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିଠାରୁ ରାଉରକେଲାରେ ଆରମ୍ଭ ହେଉଛି ହକି ପ୍ରୋ ଲିଗ୍। ଏଥିରେ ତିନିଟି ଟିମ୍ ଭାଗ ନେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ, ବେଲଜିୟମ ଏବଂ ଆର୍ଜେଣ୍ଟିନା ଟିମ୍ ଖେଳିବେ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଏଥିପାଇଁ ପୁରାପୁରି ପ୍ରସ୍ତୁତ। ଭାରତୀୟ କ୍ୟାପ୍ଟେନ୍ ହରମନପ୍ରୀତ ସିଂ ବହୁତ ଖୁସି ଆଉ ପୁରା ପ୍ରସ୍ତୁତ ଥିବା ବି କହିଛନ୍ତି। ଖେଳାଳି ଆଉ ଟିମ୍ ମଧ୍ୟ ପ୍ରସ୍ତୁତ। ସନ୍ଧ୍ୟା 7:30ରେ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ବେଲଜିୟମ ଏବଂ ଆର୍ଜେଣ୍ଟିନା ମଧ୍ୟରେ ଅନୁଷ୍ଠିତ ହେବ। 4 ଲେନ୍ ହେବ ରାଜ୍ୟର ସବୁ କୋଣକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ। ଏହାକୁ ଦୃଷ୍ଟିରେ ରଖି ସର୍ଭେ କାର୍ଯ୍ୟ ଆରମ୍ଭ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ତ୍ତ ବିଭାଗର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ସମୀକ୍ଷା କରି ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର ସହର ପରିବର୍ଦ୍ଧିତ ଯୋଜନା ପରି କଟକ ସହର ଆଉଟର ରିଙ୍ଗ ରୋଡ ନିର୍ମାଣ କରିବା ନେଇ ଯୋଜନା ପ୍ରସ୍ତୁତ କରାଯିବ। କଟକ ସମ୍ବଲପୁର ଜାତୀୟ ରାଜପଥ 55କୁ 6 ଲେନ୍ କରିବା ନେଇ ଏହି ବୈଠକରେ ଆଲୋଚନା ହୋଇଛି। ଏ ଅବସରରେ ଭୁବନେଶ୍ୱରରେ ବିଭିନ୍ନ ରାସ୍ତା ନିର୍ମାଣ, ପ୍ରଶସ୍ତିକରଣ ଆଉ ଜମି ଅଧିଗ୍ରହଣ ବାବଦରେ ବି ଆଲୋଚନା କରାଯାଇଛି। ପ୍ରସ୍ତାବିତ ସବୁ ନିର୍ମାଣ ପ୍ରକଳ୍ପର ନିର୍ମାଣ ପୂର୍ବ କାର୍ଯ୍ୟକଳାପ ଏବଂ ଆନୁଷଙ୍ଗିକ ପ୍ରକ୍ରିୟା ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ। କନ୍ଧମାଳର ବିଭିନ୍ନ ସ୍ଥାନରେ ଜବରଦଖଲ ଉଚ୍ଛେଦକୁ କନ୍ଧମାଳ ମିଳିତ ମଞ୍ଚର ବିରୋଧ। ଏନେଇ କନ୍ଧମାଳ ମିଳିତ ମଞ୍ଚ ପକ୍ଷରୁ ଫୁଲବାଣୀରେ ତହସିଲଦାର, ଉପଜିଲ୍ଲାପାଳଙ୍କୁ ଘେରାଉ ହୋଇଥିଲା। ଶହ ଶହ ଲୋକ ପ୍ରଥମେ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, ଆଉ ସେଠାରେ କନ୍ଧମାଳ ଏଡିଏମ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବିରୋଧ ପ୍ରଦର୍ଶନ କରି ଶହ ଶହ ଲୋକେ ଫୁଲବାଣୀ ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କୁ ମଧ୍ୟ ଘେରାଉ କରିଥିଲେ। ଫୁଲବାଣୀ ଟାଉନ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଉଭୟଙ୍କୁ ଲୋକେ ଛାଡ଼ିଥିଲେ। ଏପଟେ ଫୁଲବାଣୀ ଉପଜିଲ୍ଲାପାଳ କହିଛନ୍ତି, ସବୁ ନିୟମ ଅନୁସାରେ ହେଉଛି। ବେଆଇନ ଇଟା ଭାଟି ଉପରେ ବଡ଼ ଆକ୍ସନ। ବେଆଇନ ଇଟା ଭାଟିକୁ ଭାଙ୍ଗିଲେ ଜଗତସିଂହପୁର ଜିଲ୍ଲାପାଳ। ତିର୍ତ୍ତୋଲ ଏବଂ କୁଜଙ୍ଗ ଅଞ୍ଚଳରେ ବିଭିନ୍ନ ବେଆଇନ ଇଟାଭାଟି ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯିବା ସହିତ 15 ଜଣ ଇଟାଭାଟି ମାଲିକଙ୍କୁ ନୋଟିସ୍ ଜାରି କରାଯାଇଥିଲା। ସଠିକ୍ କାଗଜପତ୍ର ଦାଖଲ କରି ନ ପାରିବାରୁ ତିର୍ତ୍ତୋଲଠାରେ ଥିବା ଇଟା ଭାଟିକୁ ଜେସିବି ଲଗାଇ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, କୁଜଙ୍ଗ ଏବଂ ବିରିଡି ଅଞ୍ଚଳରେ ବିଭିନ୍ନ ମହାନଦୀ, ଦେବୀ ନଦୀ ଆଉ ବିଲୁଆଖାଇ ନଦୀ ପଠାରେ ଦୀର୍ଘ ବର୍ଷ ହେଲା କିଛି ମାଫିଆ ସରକାରୀ ଜମିକୁ ଦଖଲ କରି ରଖିଥିବା ସହିତ ପ୍ରଶାସନର ବିନା ଅନୁମତିରେ ବେଆଇନ ଭାବରେ ସରକାରୀ ଜମିରୁ ମାଟି ଉଠାଇ ଇଟା ଭାଟି ଚଳାଇ ଆସୁଥିଲେ, ଯାହାଫଳରେ ପରିବେଶ ପ୍ରଦୂଷଣ ହେବା ସହିତ ବ୍ୟାପକ ରାଜସ୍ୱ ହାନି ବି ହେଉଥିଲା। ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।